ସେ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ମାନେ ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ। ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ୍ କଲୁ। ରେଡ୍ କରିବାରେ 3 ଜଣ ଝିଅ, 3 ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହୁଛି।
ସାର୍, ସେ ଅଞ୍ଚଳରେ ଆହୁରି ମଧ୍ୟ ହୋଟେଲ ଅଛି। ଏଇ ଯେଉଁ ଆଜି ଗୋଟେ ଧରା ପଡ଼ିଲା, ଆଗାମୀ ଦିନ ସେ ଏଇଭଳି ଚାଲୁନଥିବ ବୋଲି କିଏ କହିପାରିବେ? ଆଗାମୀ ପଦକ୍ଷେପ କ'ଣ ରହିବ?
ତ ସବୁ ହୋଟେଲ ଗୁଡ଼ା ଭେରିଫାଏ କରାଯିବ। ଆଜି ମଧ୍ୟ ଆଉ ଅନ୍ୟ ହୋଟେଲ ମଧ୍ୟ ଭେରିଫାଏ କରାହେଇଛି, ଢାବା ହୋଟେଲ।
ଏ ଯୋଉ ଯାହାଙ୍କୁ ସବୁ ଅଟକ ରଖାଯାଇଛି, କ'ଣ ଆଲିଗେସନ କ'ଣ ଅଛି, କ'ଣ କାହିଁକି ପୋଲିସ ତାକୁ ଧରୁଛି?
ଭେରିଫାଏ ଚାଲିଛି ଆଉ ଭେରିଫାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଥିଲେ ସାର୍?
ସେଥିରୁ ସେ ହୋଟେଲ ମ୍ୟାନେଜର ଧରା ହେଇଛି, ଆଉ 3 ଜଣ ପୁଅ ପିଲା ଧରା ହେଇଛନ୍ତି, ଆଉ 3 ଜଣ ଝିଅ ଅଛନ୍ତି, ତାଙ୍କୁ ପଚରାପଚରି ଚାଲିଛି ଆଉ।
ସାର୍, ସବୁ ସାବାଳିକ ନା ନାବାଳିକ?
ସବୁ ବୟସ ପ୍ରାପ୍ତ।